ଏତେ ବିରୋଧ କାହିଁକି? ଆଉ ଇଏ ପୁଣି ଏମିତି ବିରୋଧ ସଂସଦ ଭିତରେ ସାଂସଦଙ୍କର ବିରୋଧ, ତାକୁ ଉତ୍ପାତ ବୋଲି କୁହାଯାଇପାରିବ। ବିଲକୁ ଚିରିକି ଫାଡ଼ିକି ମନ୍ତ୍ରୀଙ୍କ ଉପରୁ ଫୋପାଡ଼ିବା, ମାଇକ୍ ପାଖକୁ ଦୌଡ଼ି ଦୌଡ଼ି ଯାଇକି ସେଠି ପାଟିତୁଣ୍ଡ କରିବା। ପରିସ୍ଥିତି ଏମିତି ହେଲା କି ଖୋଦ୍ ଗୃହମନ୍ତ୍ରୀଙ୍କୁ ଚାରିଧାଡ଼ି ପଛକୁ ଯାଇକି ସେଠୁ ବିଲ୍ ଉପସ୍ଥାପନ କରିବାକୁ ପଡ଼ିଲା, ସୁଦୁ ଉତ୍ପାତ ସାଂସଦଙ୍କ ଦ୍ୱାରା। ଅବଶ୍ୟ ଏ ଦୃଶ୍ୟ ଭିଡ଼ିଓରେ ସାମ୍ନାକୁ ଆସିନି, ୟାର କୌଣସି ଚିତ୍ର ସାମ୍ନାକୁ ଆସିନି, କିନ୍ତୁ ସେଠି ଯେଉଁମାନେ ରିପୋର୍ଟ କରୁଛନ୍ତି ସେମାନଙ୍କର କହିବା କଥା ହେଲା, ବୋଧହୁଏ ଏ ମାନର ବିରୋଧ, ଏ ମାନର ବିରୋଧ ନାଁରେ ଉତ୍ପାତ ସଂସଦ ଭିତରେ ଆଗରୁ ଦେଖାଯାଇନଥିଲା। ବିରୋଧ କଣ ନା, ଏ ବିଲ୍କୁ ସରକାର ବିରୋଧୀଙ୍କ ବିରୁଦ୍ଧରେ ବ୍ୟବହାର କରିବେ, ରାଜ୍ୟ ବିରୋଧରେ ଥିବା ରାଜ୍ୟ ସରକାରଙ୍କ ସରକାରକୁ ଭାଙ୍ଗିବାକୁ ବ୍ୟବହାର କରିବେ, ତାକୁ ରାଗ ରଖି ପ୍ରତିଶୋଧ ପରାୟଣ ହେଇକି ତାଙ୍କ ବିରୁଦ୍ଧରେ ଛିଡ଼ା ହେଉଥିବା କୌଣସି ସରକାର, କୌଣସି ରାଜନୈତିକ ଦଳର ନେତାଙ୍କ ବିରୁଦ୍ଧରେ ବ୍ୟବହାର କରିବେ। ଯେତେ ଦୂର କାନୁନର ଅପବ୍ୟବହାର କଥା, ଏମିତି କୋଉ କାନୁନ ଅଛି ଯୋଉଥିରେ କି ତାର ଅପବ୍ୟବହାର ହବାର ସ୍କୋପ ନାହିଁ ବା ତାର ଅପବ୍ୟବହାର ହଉନି ବା ତାର ଅପବ୍ୟବହାର ହବାର ପ୍ରମାଣ ନାହିଁ? ଏମିତି କୋଉ କାନୁନ ଅଛି? ଆର୍ଟିକଲ 356, ରାଷ୍ଟ୍ରପତି ଶାସନ, ତାର ଅପବ୍ୟବହାର ହେଇନି, ତାର ଅପବ୍ୟବହାର ହେଇଥିବା ପ୍ରମାଣ ନାହିଁ। ଇଡି ଆକ୍ଟ, ତାର ବି ଅପବ୍ୟବହାର ହଉଛି, ତାର ଅଭିଯୋଗ ଅଛି ଅପବ୍ୟବହାର ହଉଥିବାର। ବାକି ଏମିତି କି SC ST act, dowry ବିରୁଦ୍ଧରେ ଆକ୍ଟ, ନାରୀ ନିର୍ଯାତନା ବିରୁଦ୍ଧରେ ଆକ୍ଟ, ଯାହା ସବୁ କାନୁନ ଅଛି, ସବୁ କାନୁନରେ ଅପବ୍ୟବହାର ସ୍କୋପ ଅଛି, ଅପବ୍ୟବହାର ହଉଥିବାର ଅଭିଯୋଗ ଅଛି, ଅପବ୍ୟବହାର ହଉଥିବାର ପ୍ରମାଣ ବି ଅଛି। ଏ ତ କାନୁନ କଥା। କୋଉ ଜିନିଷ ଅଛି ଯାହାର ଅପବ୍ୟବହାର ହଉନି ବା ଯାହାର ଅପବ୍ୟବହାର ହେଇପାରିବନି? କାହା କଥା କହିବା? ଆଟମିକ ଏନର୍ଜି, ନ୍ୟୁକ୍ଲିୟର, ଛୋଟ ଛୋଟ ଘରେ ଛୁରୀ, କଟୁରୀ, ପନିକି, ଇଏ ଛୋଟ ଛୋଟ ଜିନିଷ, ଇଏ ଜିନିଷର ଅପବ୍ୟବହାର ହଉନି, ତା ବୋଲି ଏ ଜିନିଷକୁ ଅଣାଯିବନି, ଏ ଜିନିଷକୁ ବ୍ୟବହାର କରାଯିବନି? ଏମିତି ତ ଉଦାହରଣ ଅଛି କି ବ୍ରିଜ ହେଲେ ଗାଁ ଭିତରକୁ ଚୋର ଡକାୟତ ପଶି ଆସିବେ। ଇଏ 1970ର କଥା ମୁଁ କହୁଛି। ଗୋଟେ ବ୍ରିଜ ହେଲେ, ଗାଁ ନଦୀ ଉପରେ ବ୍ରିଜ ହେଲେ ଗାଁ ଭିତରକୁ ଚୋର ଡକାୟତ ପଶି ଆସିବେ, ଏମିତି ଅଭିଯୋଗ, ଏମିତି ଧାରଣା ତିଆରି କରି ବ୍ରିଜ ତିଆରିକୁ ମଧ୍ୟ ବିରୋଧ କରାଯାଇଥିଲା। ତାର ବି ଅପବ୍ୟବହାର ହଉଛି ବୋଲି ଅଭିଯୋଗ ହଉଥିଲା ବା ଭୟ ରହୁଥିଲା, ଆଶଙ୍କା ରହୁଥିଲା। ଇଏ ସେ ସମୟ ସରକାରର କଥା, ଯୋଉମାନେ ବର୍ଡରରେ, ଇଣ୍ଡିଆ ଚାଇନା ବର୍ଡରରେ ଏଇଥିଲାଗି ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ମନା କରିଥିଲେ ବା ଷ୍ଟ୍ରାଟେଜିକାଲି ପ୍ଲାନ୍ ଥିଲା କି ସେଠି ରୋଡ ବ୍ରିଜ ଯଦି ତିଆରି ହୁଏ, ତାହେଲେ ତାକୁ ବ୍ୟବହାର ଚାଇନା କରିଦେବ, ଇଏ ଆଶଙ୍କା ଥିଲା। ଇଏ ଆଶଙ୍କା ବା ନେଗେଟିଭ ମାନସିକତା, ଇଏ ନେଗେଟିଭ ମାନସିକତାର ଶିକାର ହେଇଥିବା ଗୋଟେ ପକ୍ଷ ବିରୋଧୀ ଆଜି ଆମେଣ୍ଡମେଣ୍ଟ 130 ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରିଛନ୍ତି, ଯୋଉଥିରେ କି ପ୍ରୋଭିଜନ ଅଛି କୌଣସି minister, chief minister, prime minister including, ଯଦି ସେମାନଙ୍କ ନାଁରେ ଅଭିଯୋଗ ହୁଏ, ଯୋଉଥିରେ କି 5 ବର୍ଷ ପର୍ଯ୍ୟନ୍ତ ସଜା ଅଛି, ଯଦି ସେ 30 ଦିନ ପର୍ଯ୍ୟନ୍ତ କଷ୍ଟଡି ରହିଲେ, ଜୁଡ଼ିସିଆଲ କଷ୍ଟଡି ହଉ ବା ପୁଲିସ କଷ୍ଟଡି ହଉ ବା ସିବିଆଇ କଷ୍ଟଡି ହଉ ବା ଯଦି 30 ଦିନ ପର୍ଯ୍ୟନ୍ତ କଷ୍ଟଡିରେ ରହିଲେ, ତାହେଲେ ଅଟୋମେଟିକାଲି 31st ଡେରେ ତାଙ୍କର ପଦ ଚାଲିଯିବ। ବାକି ପରେ ସେ ବେଲ୍ ଆସିଲା ପରେ ସେ ପୁଣି ନିଜ ସିଟ୍କୁ ଫେରିପାରନ୍ତି। ଇଏ ହେଉଛି ଗୋଟେ ସାଧାରଣରେ ଗ୍ରହଣ କଲା ପରିକା ଆକ୍ଟ। କେହି ଚାହିଁବେନି, କିଏ ଚାହିଁବ କି କୌଣସି ବ୍ୟକ୍ତି ଜେଲରୁ ରହିକି ସରକାର ଚଲାନ୍ତୁ, ଜେଲରୁ ରହିକି ତାଙ୍କର ମନ୍ତ୍ରୀ ପଦର ବ୍ୟବହାର କରନ୍ତୁ, ଜେଲରେ ରହିକି ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ପଦରେ ତାଙ୍କର ଦାୟିତ୍ୱ ସମ୍ଭାଳନ୍ତୁ? ଇଏ ପରିଚାଳନାଗତ ଦୃଷ୍ଟିରୁ ବି ସମ୍ଭବ ନୁହେଁ। ତା ଛଡ଼ା ଜନସାଧାରଣଙ୍କୁ ବି ଭଲ ଲାଗିବନି, ସାଧାରଣ ଜନତାକୁ ଇଏ ଭଲ ଲାଗିବନି କି ତାଙ୍କର ଚିଫ ମିନିଷ୍ଟର, ସେ ଯାହାକୁ ଚିଫ ମିନିଷ୍ଟର କରି ବାଛିଥିଲେ ବା ତାଙ୍କର ଯିଏ ଚିଫ ମିନିଷ୍ଟର ଅଛନ୍ତି, ସେ ଜେଲରେ ରହିକି ସରକାର ଚଲାଉଛନ୍ତି ବା ତାଙ୍କର ଏତିକି ନୈତିକ ବୋଧ ନଥିଲା କି ଜେଲକୁ ଯିବା ପୂର୍ବରୁ ସେ ନିଜର ପଦ ତ୍ୟାଗ କରନ୍ତୁ। ଏମିତି କୌଣସି ଆକ୍ଟକୁ ଯୋଉଥିରେ ଏମିତି ପ୍ରୋଭିଜନ ଅଛି କି ଜେଲରେ କଷ୍ଟଡିରେ 30 ଦିନ ରହିଲେ ତା ପରଦିନଠୁ ତାଙ୍କର ପଦ ଚାଲିଯିବ, ୟାକୁ ବିରୋଧ କରିବେ ବା ଲୋକଙ୍କୁ ଭଲ ନ ଲାଗିବ। ତ ଏମାନେ ଏମିତି କରିଛନ୍ତି। କାରଣ କ'ଣ ହେଇଥାଇପାରେ? କାରଣ କ'ଣ? ଯାହା କୁହାଯାଉଛି, ଯାହା ବିରୋଧୀଙ୍କର ଅଭିଯୋଗ କି ଏ ଆକ୍ଟର ମିସୟୁଜ ହବ, ସରକାର ତାକୁ ତାଙ୍କର ବିରୋଧୀଙ୍କ ବିରୋଧରେ ବ୍ୟବହାର କରିବେ। ତ ଯେମିତି କହିଲି, କୌଣସି ଆକ୍ଟର ଯେ ଅପବ୍ୟବହାର ହଉନି ବା ହେଇପାରିବନି, ତାର ଅଭିଯୋଗ ପ୍ରମାଣ ନାହିଁ, ସେମିତି ନୁହେଁ। ତା ବୋଲି ଆକ୍ଟ ହବନି କି? ପୋଟା ଟାଡ଼ା ଏମିତି ଆକ୍ଟର ବିରୋଧରେ ଅଭିଯୋଗ ଅଛି, ତାର ପ୍ରମାଣ ବି କିଛି କିଛି ଅଛି ମିସୟୁଜ ହେଇଥିବାର। ବର୍ତ୍ତମାନ ୟୁଏପିଏରେ ବି ହେଉଛି, ମିସୟୁଜ ହେଉଥିବାର ପ୍ରମାଣ ଅଛି। କିନ୍ତୁ ଏମିତି ଆକ୍ଟ ଦ୍ୱାରା ହିଁ ନିୟମିତ କରାଯାଇପାରେ, ଶୃଙ୍ଖଳିତ କରାଯାଇପାରେ ବ୍ୟବସ୍ଥାକୁ। ତ ସେଇ ଆକ୍ଟ ଅନୁସାରେ ଯେତେବେଳେ ନିର୍ବାଚିତ ପ୍ରତିନିଧି, ସରକାରରେ ଥିବା ବ୍ୟକ୍ତିଙ୍କର ସାମାନ୍ୟତମ ନୈତିକ ବୋଧର କ୍ଷୁଣ୍ଣ ହୁଏ, ସାମାନ୍ୟତମ ନୈତିକ ବୋଧ ଲୋପ ପାଏ କି ସେ ଜେଲକୁ ଗଲା ପୂର୍ବରୁ ଅନ୍ତତଃ ତାଙ୍କର ଇସ୍ତଫା ଦେଇକି ଯାଆନ୍ତୁ, ପଦ ଛାଡ଼ିକି ଯାଆନ୍ତୁ। ଉଦାହରଣ ଅଛି, ଯେତେବେଳେ କି କୌଣସି ମନ୍ତ୍ରୀ, କୌଣସି ମୁଖ୍ୟମନ୍ତ୍ରୀ, ଲାଲୁ ପ୍ରସାଦ ଯାଦବଙ୍କ ନାଁ ନିଆଯାଉ, ନିକଟରେ ହେମନ୍ତ ସୋରେନଙ୍କ ନାଁ ନିଆଯାଉ, ଜୟଲଳିତାଙ୍କ ନାମ ନିଆଯାଉ, ଯେତେବେଳେ ସେମାନେ ଜେଲକୁ ଯାଇଛନ୍ତି ଅଭିଯୋଗରେ, ସେତେବେଳେ ସେମାନେ ପଦ ତ୍ୟାଗ କରିକି ଯାଇଛନ୍ତି। କିନ୍ତୁ ଇଏ ଧାରଣା ଆମ ଆଦମୀ ପାର୍ଟି ସରକାର ଦିଲ୍ଲୀରେ ଆସିଲା ପରେ ଅରବିନ୍ଦ କେଜରିୱାଲ, ତା ପୂର୍ବରୁ ସତ୍ୟେନ୍ଦ୍ର ଜୈନ, ଏମାନଙ୍କ ପାଖରେ ଦେଖିବାକୁ ମିଳିଲାନି। ସେଇ ଜାଗାରେ ବା ସେମିତି ସମୟରେ ଲୋକଙ୍କ ମନରେ ଇଏ ଯୋଉ ସ୍ୱାଭାବିକ ଧାରଣା ଥିଲା, ଏଇ ଯୋଉ ସ୍ୱାଭାବିକ ଧାରଣା ଥିଲା, ଯୋଉ ନେଚୁରାଲ ଥିଲା କି ମନ୍ତ୍ରୀ ଜେଲକୁ ଗଲେ ତାଙ୍କର ପଦ ଛାଡ଼ିକି ଯିବେ, ତାରି ଉପରେ ପ୍ରଶ୍ନ ଉଠେ। ଲୋକ ଆଶ୍ଚର୍ଯ୍ୟ ହେଇଗଲେ, ଲୋକ ଭାବିଲେ କି ବି ସମ୍ଭବ ଏମିତି ବି, ଆମେ ଯାହାକୁ ବାଛିଛେ, ଯିଏ ଆମର ପ୍ରତିନିଧି, ଯିଏ ସରକାର ଚଲାଉଛନ୍ତି, ସେ ଏମିତି ବି ଭାବିପାରନ୍ତି। ତ ସେ ସମୟରେ ଅରବିନ୍ଦ କେଜରିୱାଲ ଜେଲରୁ ରହିକି ସରକାର ଚଲେଇବେ ବୋଲି ଦାବି ବି କଲେ। କନଷ୍ଟିଟ୍ୟୁସନ ସେମିତି କୌଣସି ପ୍ରାବଧାନ ନଥିଲା କି ଜେଲକୁ ଗଲେ ବା କଷ୍ଟଡିରେ ରହିଲେ କାହାକୁ ତାଙ୍କର ପଦ ତ୍ୟାଗ କରିବାକୁ ପଡ଼ିବ। ଅବଶ୍ୟ ସରକାର ଚଲେଇ ପାରିବେନି, ସେଠୁ ମନ୍ତ୍ରାଳୟ ଚଲେଇ ପାରିବେନି, ସେମିତି ବ୍ୟବସ୍ଥା ଥିଲା। କିନ୍ତୁ ଏମିତି ବ୍ୟବସ୍ଥା ନଥିଲା କି ସେ ଫେର ଜେଲକୁ ଗଲେ ତାଙ୍କର ପଦ ସେ ଇସ୍ତଫା ଦେବାକୁ ବାଧ୍ୟ। ତ ତାକୁ ସେମିତି ଗୋଟେ ଧାରଣା ତିଆରି କରିବା ପାଇଁ, ସେମିତି ଗୋଟେ ନୈତିକ ମୂଲ୍ୟବୋଧ ଯେହେତୁ ନେତା ନିଜ ଆଡ଼ୁ ନ ଦେଖେଇଲେ, ତାକୁ ଆକ୍ଟରେ ଇନକ୍ଲୁଡ କରିବାକୁ ସରକାର ଭାବିଛନ୍ତି। ଆଉ ଇଏ ବି ସତ କଥା, ଯଦି ମୁଖ୍ୟମନ୍ତ୍ରୀ ଜେଲରେ ରୁହନ୍ତି, ଆଉ କୌଣସି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ, ଆଉ ଇଏ ବି ଗୋଟେ କଥା, ପ୍ରଥମ ଥର ପାଇଁ ଏଇ ଆକ୍ଟରେ ପ୍ରଧାନମନ୍ତ୍ରୀକୁ ମଧ୍ୟ ଇନକ୍ଲୁଡ କରାଯାଇଛି।
ଗୃହମନ୍ତ୍ରୀ ଅମିତ ଶାହା ସଂସଦରେ ଏ ବିଲ୍ ଉପସ୍ଥାପନ କଲାବେଳେ 39 ଆମେଣ୍ଡମେଣ୍ଟ କଥା କହିଥିଲେ, ଯୋଉଥିରେ କି ଇନ୍ଦିରା ଗାନ୍ଧୀ ଏମିତି ଆକ୍ଟ ଆଣିଥିଲେ କି କୌଣସି କ୍ରିମିନାଲ କେସ୍ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କରାଯାଇପାରିବ ନାହିଁ। କିନ୍ତୁ ଏଇ ଆକ୍ଟରେ ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର, ସବୁ ମିନିଷ୍ଟର ଇନକ୍ଲୁଡ, ସବୁ ମିନିଷ୍ଟର, କୌଣସି ମିନିଷ୍ଟର। ତ ବିରୋଧ ଯେହେତୁ କରାଯାଉଛି, ବିରୋଧର ଇଏ ଗୋଟେ ପଏଣ୍ଟ ହେଲା କି ତାକୁ ମିସୟୁଜ କରାଯାଉଛି। ଆଉ ଗୋଟେ ଅବାନ୍ତର ଯୁକ୍ତି କି ଯେହେତୁ ରାହୁଲ ଗାନ୍ଧୀଙ୍କର ଭୋଟ ଚୋରି ଅଭିଯାନକୁ ବହୁତ ଟ୍ରାକ୍ସନ ମିଳୁଛି, ଲୋକ ତାକୁ ଆଗ୍ରହ, ଲୋକଙ୍କ ମନରେ ବିପ୍ଳବ ତିଆରି କରୁଛି ବିହାରରେ, ସେଥିରୁ ଡରିକି ସରକାର ଏପଟକୁ ସିଫ୍ଟ କରୁଛନ୍ତି। ଭୋଟ ଚୋରି ଯେ ଲୋକଙ୍କ ଉପରେ ଖୁବ ପ୍ରଭାବ ପକାଉଛି, ଇଏ ଖାଲି ରାହୁଲ ଗାନ୍ଧୀଙ୍କର କହିବା କଥା। ଧୀରେ ଧୀରେ ତାଙ୍କର ସେ ଯୋଉ ଆଟମ ବମ୍ ଧୀରେ ଧୀରେ ଯାହା ଯାହା ଫୁଟୁଛି, ମଝିରେ ମଝିରେ ସେ ତାଙ୍କରି ଉପରେ ହିଁ ଫୁଟୁଛି। ଯାହା ଯାହା ପ୍ରମାଣ ସେ ନେଇକି ଆସିଲେ, ମିଣ୍ଟା ଦେବୀ କେସ୍, ସେ ଏ ମହିଳାଙ୍କୁ କୁହାଗଲା କି 124 ବର୍ଷର ମହିଳା ପ୍ରଥମ ଭୋଟର, ସେ ସାମ୍ନାକୁ ଆସିଲେ। ଏବେ ରିସେଣ୍ଟଲି ମଞ୍ଜୁ ଦେବୀ, ରଞ୍ଜୁ ଦେବୀ, ସରି, ଏ ରିସେଣ୍ଟଲି ରଞ୍ଜୁ ଦେବୀ ସାମ୍ନାକୁ ଆସିଛନ୍ତି, ଯାହାକୁ କି ତାଙ୍କର କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କ ଆଗରେ ତାଙ୍କୁ ଉପସ୍ଥିତ କରେଇକି ତାଙ୍କୁ କୁହେଇଛନ୍ତି କି ମୋ ପରିବାର ଛଅ ଜଣଙ୍କର ଭୋଟ କାଟି ଦିଆଯାଇଛି। ତାପରେ ସେ ସାମ୍ନାକୁ ଆସିଲେ ଆଉ କହିଲେ କି ଏମିତି ମୋତେ କରିବାକୁ କୁହାଯାଇଥିଲା, ଆମ ସମସ୍ତଙ୍କର ଭୋଟର ଲିଷ୍ଟରେ ନାଁ ଅଛି। ଦୁଇ, ସୁବୋଧ ଏମିତି କୋଉ ନାଁ ଅଛି, ସିଏ ମଧ୍ୟ ରାହୁଲ ଗାନ୍ଧୀଙ୍କ ରାଲିରେ କହିଲେ କି ମୋର ଆଗରୁ ଭୋଟର ଲିଷ୍ଟରେ ନାଁ ଥିଲା, ଏଥିରେ ଭୋଟର ଲିଷ୍ଟ ନାଁ କାଟି ଦିଆଯାଇଛି, ମୋ ଭୋଟ ଚୋରି କରିଦିଆଯାଇଛି। ତାର ସତ୍ତ୍ୱେ ମଧ୍ୟ ଫ୍ୟାକ୍ଟ ଚେକ୍ କରିଦେଲେ ଇଲେକ୍ସନ କମିଶନ। ସେଥିରେ ବି କି ସେ ବ୍ୟକ୍ତିଙ୍କର ତା ପୂର୍ବରୁ କେବେ ବି ଇଲେକ୍ଟୋରାଲ ଲିଷ୍ଟରେ ନାଁ ନଥିଲା, ସେ କେବେ ବି ଭୋଟର ନଥିଲେ। ତାଙ୍କୁ ଫର୍ମ 6 ଦିଆଯାଇଥିଲା ଏଥର, କିନ୍ତୁ ସେ ପୂରଣ କରିବାକୁ ମନା କରିଥିଲେ। ଆଉ ଇଏ ବି ସତ କଥା, ସେ ହେଉଛନ୍ତି ଆରଜେଡିର ବୁଥ ଲେବୁଲ ଏଜେଣ୍ଟ। ଆଉ ତା ପୂର୍ବରୁ ଆଦିତ୍ୟ ଶ୍ରୀବାସ୍ତବ କେସ୍। ଏମିତି ଏଇ ଯୋଉ ସାତ ଆଠଟି ଉଦାହରଣ, ସାତ ଆଠଟି ପ୍ରମାଣ ଆଣିକି ଦେଇଛନ୍ତି ରାହୁଲ ଗାନ୍ଧୀ, ଏ ସବୁ ଯାକ ପ୍ରମାଣ, ଯାହା ଯାହା ପ୍ରମାଣ ସେ ଆଣିକି ଦେଇଛନ୍ତି, ଏ ସବୁ ଯାକ ପ୍ରମାଣ ମୁହଁ ମାଡ଼ିକି ତଳେ ପଡ଼ିଛି। ତ ଏମିତିରେ ଯଦି ରାହୁଲ ଗାନ୍ଧୀ କହିବେ କି ବା ତାଙ୍କର ସମର୍ଥକ କହିବେ କି ଭୋଟ ଚୋରିରୁ ଧ୍ୟାନ ହଟେଇବା ପାଇଁ ସରକାର ଏ ଆକ୍ଟକୁ ନେଇକି ଆସିଛନ୍ତି, ତାହେଲେ ଇଏ କେବଳ ହାସ୍ୟାସ୍ପଦ। ବାକି ଯଦି ସେମାନେ ଭାବୁଛନ୍ତି କି ସରକାର ଧ୍ୟାନ ହଟେଇବାକୁ ଚାହୁଁଛନ୍ତି, ତାହେଲେ ଧ୍ୟାନ ହଟାନ୍ତୁନି, ଆପଣ ଲାଗିଥାନ୍ତୁ ଭୋଟ ଚୋରିରେ, ଲାଗିଥାନ୍ତୁ ଭୋଟ ଚୋରିରେ, ଇଏ କଥା ଏପଟେ ଚାଲୁଥାଉ। ଆଉ ଗୋଟେ କଥା, ଯଦି ସେଦିନ ଯୋଉଟାକି ୟୁନାନିମସଲି ପାସ୍ ହେଇଯିବା କଥା, ଯଦି ସେଦିନ ଏ ଆକ୍ଟକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥାନ୍ତା ୱିଦାଉଟ୍ ମଚ୍ ଡିବେଟ୍ ବା ୱିଦାଉଟ୍ ଏତେ ହଲ୍ଲା ଗୁଲ୍ଲା ଭିତରେ ଯଦି ତାକୁ ଭିତରେ ନ ଅଣାଯାଇଥାନ୍ତା, ତାହେଲେ ବୋଧ ବି ଇଏ ଅତି ସ୍ୱାଭାବିକ ଲାଗିଥାନ୍ତା ଆଉ ଲୋକ ତାକୁ ସହଜରେ ଗ୍ରହଣ କରିଥାନ୍ତେ। ଲୋକ ତାକୁ ସହଜରେ ଗ୍ରହଣ ବି କରୁଛନ୍ତି। ତ ଇଏ ହେଲା ଗୋଟେ ଯୋଡ଼େ କାରଣ, ଗୋଟେ ହେଲା ମିସୟୁଜ, ଗୋଟେ ହେଲା ଭୋଟର, ଗୋଟେ ହେଲା ଭୋଟ ଚୋରିରୁ ଧ୍ୟାନ ହଟେଇବା ପାଇଁ। ଆଚ୍ଛା, ଆଉ ଗୋଟେ ଯୁକ୍ତି ମଧ୍ୟ କରାଯାଉଛି, ଆଉ ଗୋଟେ ତର୍କ ମଧ୍ୟ ଯାଉଛି କି ଏମିତି କରିକି ପ୍ରଧାନମନ୍ତ୍ରୀ ନୀତିଶ କୁମାର ଚନ୍ଦ୍ରବାବୁ ନାଇଡୁଙ୍କୁ ଚେକ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ଇଏ ଭୟ ଦେଖେଇକି। ଇଏ ଭାଇ, ଇଏ ଯୋଉ ବିଚିତ୍ର ବିଚିତ୍ର ଯୁକ୍ତି ନେଇକି ଆସୁଛନ୍ତି, ୟାର କୌଣସି ଆଧାର ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କେବେ ବି କୌଣସି ପ୍ରସଙ୍ଗରେ ନା ଚନ୍ଦ୍ରବାବୁ ନାଇଡୁ ନା ନୀତିଶ କୁମାର ସରକାର ବିରୁଦ୍ଧରେ ଛିଡ଼ା ହେଇଥିବାର ପ୍ରମାଣ ବା ଛିଡ଼ା ହେଇଛନ୍ତି, କୌଣସି ସାମାନ୍ୟ ଷ୍ଟେଟମେଣ୍ଟ ସରକାର ବିରୁଦ୍ଧରେ ଦେଇନାହାନ୍ତି। ଆଉ ବଡ଼ ଭରସା ଥିଲା ଅପୋଜିସନଙ୍କର ନୀତିଶ କୁମାରଙ୍କ ଉପରେ ଆଉ ଚନ୍ଦ୍ରବାବୁ ନାଇଡୁଙ୍କ ଉପରେ। ବୋଧହୁଏ ଯେହେତୁ ନରେନ୍ଦ୍ର ମୋଦିଙ୍କର ମେଣ୍ଟ ସରକାର ଚଳେଇବାର ଅଭିଜ୍ଞତା ନାହିଁ, ଆଉ ଏ ଦୁଇ ନେତାଙ୍କର ବାହାରି ଯିବାର ପୁରୁଣା ରେକର୍ଡ ଅଛି। ତେଣୁକରି ଏମାନଙ୍କୁ ନରେନ୍ଦ୍ର ମୋଦି ନିୟନ୍ତ୍ରଣରେ ରଖିପାରିବେନି, ଏମାନେ କେବେ ବାହାରି ଯିବେ। କିନ୍ତୁ ସବୁ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡଠୁ କଠୋର ଷ୍ଟାଣ୍ଡ, ୱକଫ ବିଲ୍ ହଉ ବା ଆଉ କୋଉ ବିଲ୍ ହଉ, ଏଥିରେ ଟିଡିପିର ଆଉ ଜନତା ଦଳ ୟୁନାଇଟେଡର ଷ୍ଟାଣ୍ଡ ଷ୍ଟ୍ରଙ୍ଗ ଭାରତୀୟ ଜନତା ପାର୍ଟିଠୁ ପ୍ରମାଣିତ ହେଇଛି। ୟାକୁ ଦେଖିଲା ପରେ ଇଏ ସବୁ ଫ୍ରଷ୍ଟ୍ରେସନ। ତେଣୁକରି ମୂଳ କଥା ହେଲା, ଯାହା ମତେ ଲାଗୁଛି କି ଗୋଟେ ନେଗେଟିଭ ଟେଣ୍ଡେନ୍ସି ଭୟଙ୍କର ଭାବରେ ଭାରତ ପାଇଁ କ୍ଷତିକାରକ, ଡେଞ୍ଜରସ୍। ଏମିତି ଗୋଟେ ଟେଣ୍ଡେନ୍ସିରେ ପୀଡ଼ିତ ବିରୋଧୀ ଏ ବିଲ୍କୁ ବିରୋଧ କରୁଛନ୍ତି। ରାଜନୈତିକ କାରଣ ନୁହେଁ, କୌଣସି ରାଜନୈତିକ କାରଣ ପାଇଁ ନୁହେଁ। ଇଏ ନିର୍ଦ୍ଦିଷ୍ଟ ଭାବରେ ସେମାନେ ପୀଡ଼ିତ ଗୋଟେ ନେଗେଟିଭ ଟେଣ୍ଡେନ୍ସିର, କୌଣସି ଭଲ କାମକୁ ସହି ନ ପାରିବା ଟେଣ୍ଡେନ୍ସିର, ଯୋଉଟାକି ଦେଶ ପାଇଁ କ୍ଷତିକାରକ। ଇଏ ହେଉଛି ଦୁର୍ଭାଗ୍ୟ, ଏମିତି ବିରୋଧୀ ଦେଶକୁ ମିଳିଛି।